सम्मान गरज आपके निरीक्षण के लिए हाजिर है श्रीमान। गार्ड बगल साथ गार्ड सेंटीमीटर पर खड़े रहे, बाकी गार्ड गार्ड रूम पर विसर्जन। गार्ड बच्चों सच आपके निरीक्षण के लिए हाजिर है श्रीमान। गार्ड बगल साथ गार्ड सेंटीमीटर पर खड़े रहे, बाकी गार्ड गार्ड रूम पर विसर्जन।
ମାଧ୍ୟମର ସମ୍ମାନୀୟ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ସହ ଅଭିନନ୍ଦନ ଜ୍ଞାପନ ଗହନରେ ଆଜି ଆମେ ଆମ ଓଡ଼ିଶା ସଦୈବ ଉପସ୍ଥିତି ଆରକ୍ଷୀ ବାହିନୀର ମନୋବଳକୁ ବହୁଗୁଣିତ କରିବା ସହ ସମସ୍ତଙ୍କ ମନରେ ନୂତନ ଆଶା ଓ ଉତ୍ସାହର ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଆରକ୍ଷୀ ପଦାଧିକାରୀଙ୍କ ନାମ ଉଚ୍ଚାରଣ କରିବା ନିମନ୍ତେ।
ପଶ୍ଚିମାଞ୍ଚଳରୁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ସର୍ବଶ୍ରୀ ପ୍ରତ୍ୟୁଷ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, କେନ୍ଦୁଝର। ବର୍ତ୍ତମାନ କେନ୍ଦୁଝର ପୋଲିସ ଜିଲ୍ଲାରେ ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି। ସେ ତାଙ୍କ କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା ଓ ଉଚ୍ଚକୋଟୀର ଶୃଙ୍ଖଳା ଯୋଗୁଁ ଚଳିତ ବର୍ଷ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ମହାନିର୍ଦ୍ଦେଶକଙ୍କ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଶ୍ରୀ କେରାଇ।
नहीं, ସେଟା ଆପଣଙ୍କ ଅକ୍ତିଆରକୁ ଆସିଲା କି ନାହିଁ? ଏଟା ନାହିଁ।
ଅକ୍ତିଆରକୁ ଆସିନି।
ଅକ୍ତିଆରକୁ ଆସିଲା। ଆପଣ ଏକୁଟିଆ ଆସୁଛନ୍ତି? ହ୍ୟାଲୋ ବେଟେ। ଆଚ୍ଛା। ପଶ୍ଚିମାଞ୍ଚଳ ରେଞ୍ଜର ସବୁ ଜିଲ୍ଲାର ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା और ଏବେ ଯେଉଁ ଆମର ପର୍ବପର୍ବାଣୀ ହେବାକୁ ଯାଉଛି, ରାମନବମୀ ହେବାକୁ ଯାଉଛି, ତା ପାଇଁ ପୋଲିସ ବନ୍ଦୋବସ୍ତ ଡିସ୍କସ୍ କରିବା ପାଇଁ ମୁଁ ଆସିଛି। ଏଇ ଆଜିର ଦିନରେ ହିଁ ଆମର ଯେଉଁ ପଶ୍ଚିମାଞ୍ଚଳର ସହକର୍ମୀମାନେ ଡିଜିପି ଡିସ୍କ ପାଇଛନ୍ତି, ସେମାନଙ୍କୁ ବି ଆଜି ଇନଭେଷ୍ଟିଚର ସେରେମନିରେ ପଦକ ପ୍ରଦାନ କରାଯାଇଛି। ସେମାନଙ୍କୁ ମୋର ଶୁଭେଚ୍ଛା और ଅଭିନନ୍ଦନ। और ଆଜି ଆମର ରାଉରକେଲା ପାଖାପାଖି ଇଲାକାରେ ଯେଉଁ ଆମର ଶହୀଦ ମାନର ପରିବାର ରହୁଛି, ସେମାନଙ୍କୁ ବି ମୁଁ ଆମନ୍ତ୍ରିତ କରିଛି और ୟା ପରେ କିଛି ସମୟ ପରେ ସେମାନଙ୍କ ସାଙ୍ଗେ ବି ମୁଁ କଥାବାର୍ତ୍ତା ହେବି ଆଉ ସେମାନଙ୍କର ଯେ କିଛି ଅସୁବିଧା କିଛି ଅଛି ତ ସେଇଟା ବି ମୁଁ ଜାଣିବାକୁ ଚାହିଁବି, ତାର ସମାଧାନ ବି କରିବାକୁ ଚାହିଁବି। ଏବେ ରାଉରକେଲା ବୁଲିବାକୁ ସୁଯୋଗ ପାଇନି, ବୁଲିବା ପରେ କହିବି।
ସାର୍, ରାମନବମୀ ପାଇଁ ସ୍ପେଶାଲ ପ୍ରସ୍ତୁତି କ'ଣ ରହିଛି?
ଦେଖିବା, ଏବେ ଆଲୋଚନା କରାହବ।
ସାର୍, ମାଓବାଦୀ ଯେହେତୁ ରାଉରକେଲା
ସାର୍, ମାଓବାଦୀ କମିଛି, କିନ୍ତୁ ଆଉ କ'ଣ ଆପଣଙ୍କର ପଦକ୍ଷେପ କ'ଣ ରହୁଛି?
ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି ସବୁ ସିକ୍ୟୁରିଟି ଫୋର୍ସେସକୁ, ଷ୍ଟେଟ୍ ପୋଲିସକୁ, ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀମାନଙ୍କୁ ନିପାତ କରିବା ପାଇଁ ସେଥିରେ ଆମେ ଓଡ଼ିଶା ପୋଲିସର ଚେଷ୍ଟା ଚାଲିଛି।
ପଠେଇବ ଭାତ ଟିକେ।
ଆମର ବିଶ୍ୱାସ ଆମେ ଏ ଚ୍ୟାଲେଞ୍ଜକୁ ପୂରଣ କରିପାରିବା। ହଁ, ଦେଖିବା ଏବେ ଅସୁବିଧା କ'ଣ ହେଉଛି, ଓଡ଼ିଶା ପୋଲିସରେ ପ୍ରାୟ 16,500 ଭେକେନ୍ସି ଅଛି। ଯେଉଁ ପର୍ଯ୍ୟନ୍ତ ମାନବ ସମ୍ବଳ ନଥିବ, ଏଟାକୁ କାର୍ଯ୍ୟକାରୀ କରିବାଟା ସମ୍ଭବ ହେବ ନାହିଁ। ରିକ୍ରୁଟମେଣ୍ଟ ପ୍ରକ୍ରିୟାଟା ଆରମ୍ଭ ହେଇଛି, ପୂରଣ ହେବାରେ ତାପରେ ଟ୍ରେନିଂରେ ସମୟ ଲାଗିବ। ସେସବୁ ହେଲା ପରେ ବିଚାର କରାଯିବ। ଆଜି ମୁଁ ରାଉରକେଲା ବହୁତ ଦିନ ପରେ ଆସିବାର ସୁଯୋଗ ପାଇଛି। 2004-5 ମସିହାରେ କିଛି ଦିନ ପାଇଁ ମୁଁ ଏଠି SP Rourkela ଥିଲି और ତାପରେ ମୋର ମନେ ପଡ଼ୁଛି, 2005 ପରେ ମୁଁ ରାଉରକେଲା ଭିଜିଟ୍ କରିନଥିଲି। ସୋ ବହୁତ ବର୍ଷ ପରେ, ଅଲମୋଷ୍ଟ 20 ଇୟର୍ସ ପରେ ରାଉରକେଲାକୁ ପୁନଃ ଫେରିବାର ସୁଯୋଗ ପାଇଛି। ଆଜି ଯେଉଁ ପଦକ ପ୍ରଦାନ କରାଗଲା, ଏଇଟା ଓଡ଼ିଶା ପୁଲିସ ଫର୍ମେସନ୍ ଡେରେ 1 ଏପ୍ରିଲରେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରେ ଦିଆଯାଏ। ଏଥର ଆମେ ଡିସାଇଡ୍ କଲୁ, जो କଟକ, ଭୁବନେଶ୍ୱର ପାଖାପାଖି ଅଛି, ସେମାନଙ୍କୁ ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରେ ଦେବୁ और ଅନ୍ୟମାନଙ୍କୁ ତାଙ୍କର ରେଞ୍ଜକୁ ଯାଇକି ଦେବୁ। ତାର କାରଣଟା ହେଉଛି ତାଙ୍କର ପରିବାର ସେଥିରେ ସାମିଲ ହେଇପାରିବ। ଯେଉଁ ସମୟରେ ପଦକ ପ୍ରଦାନ କରାଯାଉଛି, ସେଥିରେ it is mainly for the family to know how the individual has worked hard, dedicated service, and the same is being recognized by the department. So ଆପଣ ଆଜି ସମସ୍ତେ जो ଆଜି ପୁରସ୍କୃତ ହେଇଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି और ସେମାନଙ୍କର ପରିବାର जो ଏଠି ଆସିଛନ୍ତି, ଏଥିରେ ସାମିଲ ହେଇଛନ୍ତି, ସେମାନଙ୍କୁ ବି ମୁଁ ବହୁତ ବହୁତ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି। और ମୁଁ ଦେଖୁଛି ଆମର କେତେ ରିଟାୟାର୍ଡ ଲୋକ ବି ଆସିଛନ୍ତି, ଅନ୍ୟମାନେ ବି ଆସିଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଜାଣିଛୁ, ପୁଲିସର କାର୍ଯ୍ୟ ଅନ୍ୟ ଡିପାର୍ଟମେଣ୍ଟ, ଅନ୍ୟ ସରକାରୀ କର୍ମଚାରୀରୁ ଟିକେ ଅଲଗା। ଆମର ଛୁଟି ବି କିଛି ନଥାଏ। ଯେଉଁ ସମୟରେ ଅନ୍ୟ ଲୋକ ପର୍ବପର୍ବାଣୀରେ ପାର୍ଟିସିପେଟ୍ କରୁଥିବ, ଉପଭୋଗ କରୁଥିବ, ସେଇ ସମୟରେ ପୁଲିସ କର୍ମଚାରୀମାନେ ତାଙ୍କ ଡ୍ୟୁଟିରେ ଲାଗିଥିବ और ବହୁତ ସମୟରେ ତାଙ୍କର ପରିବାର ଯେଉଁ ଅଛି, ସେମାନଙ୍କର ବିଭିନ୍ନ ପର୍ବପର୍ବାଣୀରେ, ବିଭିନ୍ନ ଉତ୍ସବରେ ସେମାନଙ୍କର ମୌଜୁଦଗିରୁ ବଞ୍ଚିତ ହେଉଛନ୍ତି। और जो ये रिकग्निशन ଦିଆଯାଉଛି DGP medal ହିସାବରେ, ସେଟା ଗୋଟେ ରିକଗ୍ନିସନ୍ ଯେଉଁମାନେ ଭଲ କାମ କରିଛନ୍ତି ଆଣ୍ଡ ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ପାଇଁ କି ସେମାନେ ବି ସେ ସ୍ତରକୁ ଆସିବାକୁ ଚେଷ୍ଟା କରନ୍ତୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି DIG western ରେଞ୍ଜକୁ और SP ରାଉରକେଲାକୁ ଆଜିର ବହୁତ ଅଳ୍ପ ନୋଟିସରେ ଏ ଫଙ୍କସନଟା ଆରେଞ୍ଜ କରିବା ପାଇଁ। ଧନ୍ୟବାଦ।